ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ର ହେଲା ମିତ୍ରଭେଦ। ମିତ୍ରଭେଦର ଦ୍ୱାଦଶ ଗଳ୍ପ ଆ' ବଳଦ ମୋତେ ବିନ୍ଧ। କରଟକର ଗଳ୍ପ କହିବା ଆରମ୍ଭ ହେଲା। ଦିନସାରା ବର୍ଷା ଓ ବାତ୍ୟା ଲାଗି ରହିଥିଲା। ବର୍ଷାର ବେଗ ବେଳକୁ ବେଳ ବଢ଼ୁଥାଏ। ବାତ୍ୟାର ବେଗ ମଧ୍ୟ ବଢ଼ିବାରେ ଲାଗିଥାଏ। ଶମି ଗଛର ଗୋଟିଏ ଉଚ୍ଚ ଡାଳରେ ଗୋଟିଏ ବାୟା ଚଢ଼େଇ ଓ ତାର ସ୍ତ୍ରୀ ବସା ବାନ୍ଧି ରହୁଥିଲେ। ବାୟା ଚଢ଼େଇ କହିଲା, ପ୍ରିୟେ, ଭାଗ୍ୟକୁ ବସାଟା ମଜବୁତ କରି ତିଆରି କରିଥିଲେ, ନଚେତ ଏତେବେଳକୁ ବସା ଭାଙ୍ଗି ଆମେ ମରିସାରିଥାନ୍ତେ। ବାୟା ଚଢ଼େଇର ସ୍ତ୍ରୀ ମୁହଁ ଫୁଲାଇ କହିଲା, ଆହା, ମୁଁ ଯେ ତୁମକୁ ପରାମର୍ଶ ଦେଇଥିଲି ସେ କଥାଟା କହୁନ କାହିଁକି? ବାୟା ଚଢ଼େଇ କହିଲା, ସେଇଟା ତ ଠିକ୍ କଥା, ମୁଁ କ'ଣ ଅସ୍ୱୀକାର କରୁଛି? ଏହିପରି କଥାବାର୍ତ୍ତା ସମୟରେ ଗଛ ମୂଳରେ ଧପାସ୍ କରି କ'ଣ ଗୋଟେ ଶବ୍ଦ ହେଲା। ଶବ୍ଦ ଶୁଣି ବାୟା ଚଢ଼େଇ ଉଙ୍କି ମାରି ଦେଖିଲା, ଗୋଟିଏ ମାଙ୍କଡ଼ ବର୍ଷାରେ ଓଦା ହୋଇ ଗଛ ମୂଳେ ଆଶ୍ରୟ ନେଇଛି। ବାୟା କହିଲା, ପ୍ରିୟେ, ଦେଖ ଦେଖ, ଆମର ବି ଏପରି ଅବସ୍ଥା ହୋଇଥାନ୍ତା। ବାୟାର ସ୍ତ୍ରୀ ଶମି ଗଛର ମୂଳକୁ ଅନାଇ ଦେଇ କହିଲା, ଆଲୋ ମା, ସତେ ତ ମାଙ୍କଡ଼ଟା ଠିଆ ଠିଆ ତିନ୍ତୁଛି, ଶୀତରେ ଠକ୍ ଠକ୍ ଥରୁଛି। ମାଙ୍କଡ଼ର ଦୁଃଖ ଦେଖି ତା ମନରେ ବଡ଼ କଷ୍ଟ ହେଲା। ସେ ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ଓଦା ହେଉଛ କାହିଁକି? ଦେହ ଖରାପ ହେବ, ତମ ନିଜ ଘରକୁ ଯାଅ। ମାଙ୍କଡ଼ ରାଗିଯାଇ କହିଲା, ତୋର କ'ଣ ଅଛି? ତୁ ତ ତୋ ବସାରେ ଅଛୁ, ଚୁପଚାପ ରହ। ବାୟା ଚଢ଼େଇର ସ୍ତ୍ରୀ କହିଲା, ତୋର ମଣିଷ ପରି ହାତ ପାଦ ଥାଉ ଥାଉ ତୁ ବସାଟେ ତିଆରି କରିପାରୁନାହୁଁ? ମାଙ୍କଡ଼ ଆହୁରି ରାଗିଯାଇ କହିଲା, ମୁଁ ବସା ତିଆରି କରିବି କି ନାହିଁ ତୋର ସେଥିରେ ଯାଏ ଆସେ କେତେ? ବାୟା ଚଢ଼େଇର ସ୍ତ୍ରୀ ରାଗିଯାଇ କହିଲା, ତାହେଲେ ଓଦା ହେଇ ମର ତୁ। ଆଜିକାଲି ଭଲ କଥା କହିଲେ ଖରାପ। ମାଙ୍କଡ଼ ଖତେଇ କହିଲା, କ'ଣ କହିଲୁ? ମୋତେ ମରିବାକୁ କହୁଛୁ? ତୋର ଗୋଟେ ବସା ଅଛି ବୋଲି ତୋର ଏଡ଼େ ଏତେ ଅହଙ୍କାର, କ'ଣ ପାଇଛୁ ମୋତେ? ଏହା କହି ମାଙ୍କଡ଼ ରାଗିଯାଇ ତରତର ହୋଇ ଗଛ ଉପରକୁ ଚଢ଼ିଯାଇ ସେମାନଙ୍କର ବସାଟା ଭାଙ୍ଗିଦେଲା। ବାୟା ଚଢ଼େଇଙ୍କର ଦୁଃଖ କଷ୍ଟର ସୀମା ରହିଲା ନାହିଁ। ଗଳ୍ପଟି ଶେଷ କରି କରକଟ କହିଲା, ମୂର୍ଖକୁ ଉପଦେଶ ଦେଲେ ତାର କିଛି ଫଳ ହୁଏ ନାହିଁ। ତା ଛଡ଼ା ତମ କେବଳ ମୂର୍ଖ ନୁହଁ, କୁବୁଦ୍ଧି ସମ୍ପନ୍ନ ମଧ୍ୟ। ତମର ଅବସ୍ଥା ପାପବୁଦ୍ଧି ପରି ହେବ। ପାପବୁଦ୍ଧିର ଅବସ୍ଥା କ'ଣ ହୋଇଥିଲା ଜାଣିଛ? ସେ ବିଷୟରେ ଦମନକ ଜାଣିବାକୁ ଚାହିଁଲା। ତେଣୁ କରକଟ ଧର୍ମବୁଦ୍ଧି ପାପବୁଦ୍ଧି ବୋଲି ଗଳ୍ପଟିଏ ଶୁଣାଇଲା। ସମାପ୍ତ।